ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭି ରାଶିଚକ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି ବାର ଏବଂ 12ଟି ରାଶିର ଶୁଭାଶୁଭ ଫଳ। ଆଜି ଜୁନ୍ ମାସ 28 ତାରିଖ 2024 ମସିହା, ମିଥୁନ ଦିନ 14, ଆଷାଢ଼ ମାସ କୃଷ୍ଣପକ୍ଷ ଶୁକ୍ରବାର। ଆଜିର ତିଥି ସପ୍ତମୀ। ଏହି ସପ୍ତମୀ ତିଥି ଦିବା 4ଟା 27 ପର୍ଯ୍ୟନ୍ତ ଭୋଗ ହେବ। ଆଜି ପୂର୍ବଭାଦ ନକ୍ଷତ୍ର, ମୀନଚନ୍ଦ୍ର। ଆଜିର ଯୋଗ ସୌଭାଗ୍ୟ। ଆଜି କରଣ ହେଉଛି ବିଷ୍ଟିକରଣ। ଏହି ବିଷ୍ଟିକରଣ ପ୍ରାତଃ 5ଟା 33 ମିନିଟ୍ ପର୍ଯ୍ୟନ୍ତ ରହିବ। ପ୍ରାତଃ 5ଟା 33 ପରେ ବବକରଣ ଆରମ୍ଭ ହେବ। ଆଜିର ରାହୁକାଳ ଦିବା 10ଟା 11ରୁ ଦିବା 11ଟା 50। ଆଜିର ରାହୁକାଳ ଦିବା 10ଟା 11ରୁ ଦିବା 11ଟା 50। ଏହି ସମୟ ମଧ୍ୟରେ ଶୁଭାଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ ନିଷେଧ। ଆଜିର ଶୁଭ ସମୟ ସକାଳ 6ଟା 6ରୁ ସକାଳ 6ଟା 59। ଆଉ ଏକ ଶୁଭ ସମୟ ଦିବା 9ଟା 38ରୁ ଦିବା 10ଟା 30। ଆଉ ଏକ ଶୁଭ ସମୟ ଦିବା 12ଟା 16ରୁ ଦିବା 2ଟା 54। ଆଉ ଏକ ଶୁଭ ସମୟ ସନ୍ଧ୍ୟା 6ଟା 25ରୁ ରାତ୍ର 8ଟା 35। ଆଉ ଏକ ଶୁଭ ସମୟ ରାତ୍ର 12ଟା 55ରୁ ରାତ୍ର 3ଟା 4 ମଧ୍ୟରେ ଅଛି। ଏହି ଶୁଭ ସମୟ ଭିତରେ ଶୁଭାଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ, ବିବାହ ବ୍ରତ ଯାହା ଆପଣଙ୍କର ଅଛି ସବୁ କିଛି କରିପାରିବେ, ଅସୁବିଧା କିଛି ନାହିଁ। ଆଜି ମୃତ ବ୍ୟକ୍ତିଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିବେ ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଦିବା 10ଟା 10 ମିନିଟ୍ 48 ସେକେଣ୍ଡ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଯେଉଁମାନେ ଦିନ 10ଟା 10 ମିନିଟ୍ 48 ସେକେଣ୍ଡ ପରେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଏବଂ ଯେଉଁମାନେ ଅପରାହ୍ନ 4ଟା 27 ପରେ ମୃତ୍ୟୁବରଣ କରିବେ ତାଙ୍କୁ ପୁଷ୍କର ଦୋଷ ନାହିଁ ବା ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଆପଣ ତାଳ ଏବଂ ନଡ଼ିଆକୁ ଖାଦ୍ୟ ରୂପେ ଖାଇବେ ନାହିଁ। ଆଜି ବିଛା ଧନୁ ମୀନ ରାଶିର ଘାତବାର, ଧନୁରାଶିର ଘାତଚନ୍ଦ୍ର ଯୋଗ ଅଛି। ଆଜି ଆପଣଙ୍କୁ ପିଲାଙ୍କ ପାଠ ପଢ଼ିବାର ଗୋଟେ ସୁନ୍ଦର ପ୍ରତିକାର ଆପଣଙ୍କୁ କହିବି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, 15-18 ବର୍ଷ ମେଟ୍ରିକ ପର୍ଯ୍ୟନ୍ତ ଯେଉଁ ପିଲା ପାଠ ପଢ଼ୁଛନ୍ତି, ଆପଣ ଯେତେ ଚେଷ୍ଟା କଲେ ବି ପିଲା ସ୍ଥିର ହୋଇ ପାଠ ପଢ଼ୁନି ବା ଯେତେ ପଢ଼ିଲେ ବି ପିଲାର ମନେ ରହୁନି, ଯେତେ ଟ୍ୟୁସନ୍ ହେଉ ଯେତେ ପାଠ ପଢ଼ୁ ପିଲା ଭୁଲି ଯାଉଛି, ଅର୍ଥ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ସେ ଗ୍ରହଜନିତ ଯୋଗୁରୁ ହେଉ କିମ୍ବା କୌଣସି ପରିସ୍ଥିତି ଦୃଷ୍ଟିରୁ ହେଉ, ଯଦି ପିଲା ପାଠ ପଢ଼ିବାର ବାଧକ ହେଉଛି, ପିଲା ପାଠ ପଢ଼ିବାର ମନୋନିବେଶ କରୁନି, ସେଇମାନଙ୍କ ପାଇଁ ଗୋଟିଏ ସୁନ୍ଦର ସରଳ ପ୍ରତିକାର ମୁଁ ଆପଣଙ୍କୁ କହୁଛି। ଯେଉଁ ପିଲା ପାଠ ପଢ଼ାର ତାର ବ୍ୟାଘାତ ସୃଷ୍ଟି ହେଉଛି, ତାଙ୍କର ଅଭିଭାବକ ବା ପିତାମାତାମାନେ ଏଇ ପ୍ରତିକାରଟି କରନ୍ତୁ। ପ୍ରତି ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ, ପ୍ରତି ମାସର ଶୁକ୍ଳପକ୍ଷର ପଞ୍ଚମୀ ତିଥିରେ, ଅର୍ଥ ଏକ ବର୍ଷ ଏଇ ପ୍ରତିକାରଟି କରିବେ। ଅର୍ଥ ପ୍ରତି ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ କେଶର, ଯେଉଁ ପୂଜା କାମରେ ଆମର କେଶର ଲାଗୁଛି, କେଶରକୁ ଗଙ୍ଗା ଜଳରେ ମିଶାଇ ଗୋଟେ ପାତ୍ରରେ ତାକୁ ଗୋଳିଦେବେ। କେଶର ଗଙ୍ଗା ଜଳକୁ ଏକ ପିତ୍ତଳ ଥାଳିରେ ସେଇ ଯେଉଁ କେଶର ଗଙ୍ଗା ଜଳକୁ ଆପଣ ଘୋଳିଥିବେ ଜଳରେ ଗୋଟେ ସ୍ୱସ୍ତିକ ଚିହ୍ନ ଆଙ୍କିବେ ପିତ୍ତଳ ଥାଳିରେ। ସେ ସ୍ୱସ୍ତିକ ଚିହ୍ନ ଉପରେ କିଛି ପ୍ରସାଦ, ଅର୍ଥ ଲଡ଼ୁ ବା କିଛି ଆପଣ ମିଶ୍ରି ବା ମିଠା ସେ ସ୍ୱସ୍ତିକ ଉପରେ ରଖିବେ ଏବଂ ସେ ଥାଳି ପାଖରେ ଗୋଟେ ଦୀପଟିଏ ଜାଳିବେ ଗାଈ ଘିଅରେ, ମା ସରସ୍ୱତୀଙ୍କ ନାଁରେ ଦୀପଟି ଜାଳିବେ, ମା ସରସ୍ୱତୀଙ୍କୁ ନିବେଦନ କରିବେ, ହେ ମା ବିଦ୍ୟାଦାତ୍ରୀ ଓ ପିଲାର ବିଦ୍ୟା କ୍ଷେତ୍ରରେ ବିକାଶ ହେଉ, ବୁଦ୍ଧିରେ ବିକାଶ ହେଉ, ତାଙ୍କୁ ଦୁଃଖ ଜଣାଇବେ। ଠିକ୍ 20-25 ମିନିଟ୍ ପରେ ସେ ଯେଉଁ ସ୍ୱସ୍ତିକ ଚିହ୍ନଟି ଆପଣ କେଶର ଗଙ୍ଗା ଜଳରେ ଥାଳିରେ କରିଥିବେ, ସେଥିରେ କିଛି ପାଣି ଢାଳିଦେବେ। ପାଣି ଦେଲା ପରେ ସେ ସ୍ୱସ୍ତିକ ଚିହ୍ନଟିକି ସେ ପାଣିରେ ଗୋଳେଇକିରି ଗୋଟେ ସେ ପାଣିରେ ଗୋଳେଇ ପିଲାକୁ ପିଇବାକୁ ଦେଇଦେବେ। ଏଇଭଳି ପ୍ରକ୍ରିୟା ପ୍ରତି ମାସର ଶୁକ୍ଳପକ୍ଷ ପଞ୍ଚମୀରେ ଆପଣ କରନ୍ତୁ, ଦେଖିବେ ଏମିତି 12ଟି କରନ୍ତୁ, ଗୋଟେ ବର୍ଷ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ପିଲାର ପାଠପଢ଼ାର ବିକାଶ ବହୁତ ହେବ, ବିଦ୍ୟା ବୁଦ୍ଧି ତୀକ୍ଷ୍ଣ ହେବ, ତା ବୁଦ୍ଧି ବହୁତ ଭଲ ଅଗ୍ରଗତି କରିବ, ଯାହା ପଢ଼ିବ ପିଲା ମନେ ରଖିବ, ଏଇଟା ନିଶ୍ଚୟ କାମ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା କ'ଣ ଅଛି ଆଜିର 12ଗୋଟି ରାଶିର ଶୁଭ ଅଶୁଭ ସମ୍ପର୍କରେ। ପ୍ରଥମ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବୃଥା ଭ୍ରମଣ କରିବେ, ଭ୍ରମଣରେ ଲାଭପ୍ରଦ ବି ହେବ ନାହିଁ। ଆଜି ଆୟଠାରୁ ବ୍ୟୟ ଅଧିକା ହୋଇପାରେ। ପାରିବାରିକ ଜୀବନ ଟିକେ ଅଶାନ୍ତି ଦେଖାଦେବ। ଆଜି ଆପଣ ମଧୁର କଥା କହି ସବୁ କାର୍ଯ୍ୟ ହାସଲ କରିବାକୁ ଚେଷ୍ଟା କରନ୍ତୁ। କାହାକୁ ଆଜି ରାଗିକିରି ବା କଟୁବଚନ କୁହନ୍ତୁ ନାହିଁ, ହଇରାଣରେ ପଡ଼ିପାରନ୍ତି। ମୂଲ୍ୟବାନ କାଗଜପତ୍ର, ଅର୍ଥକୁ ଆପଣ ନିଜ ଅକ୍ତିଆରରେ ରଖନ୍ତୁ ବା ଜଗି ରଖି ରଖନ୍ତୁ, କାରଣ ହଜିଯାଇପାରେ। ତେଣୁ ଦିନଟି ଆଜି ମେଷରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସେଥଟି ଶୁଭ ଫଳ ଦେବନି। କୌଣସି ଦୁଃଖଦ ଖବର ଆଜି ମନକୁ ଆନ୍ଦୋଳିତ କରିପାରେ। ଜଗି ରଖି ଆଜି ଦିନଟିକୁ ଅତିବାହିତ କରନ୍ତୁ। ପ୍ରତିକାର ସ୍ୱରୂପ ମହାଦେବଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ମହାଦେବଙ୍କ କରୁଣାରୁ ଦିନଟି ଆଜି ଭଲରେ କଟିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭାଗ୍ୟଶାଳୀ ହେବ। ବହୁତ ଭାଗ୍ୟଶାଳୀ ଆପଣ ଆଜି ହେବେ। ଆପଣ ଆଜି ବିଳାସମୟ ଜୀବନଯାପନ କରିବେ। ଦିନଟି ସୁଖ ସମୃଦ୍ଧିପୂର୍ଣ୍ଣ ହେବ। ଯଶସ୍ୱୀ ହେବେ, କୀର୍ତ୍ତିବାନ ହେବେ, ବିତ୍ତବାନ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ଉଦ୍ୟୋଗୀ ହେବେ। ବହୁତ ଭଲରେ ଆଜି କଟିବ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ। ପ୍ରତିକାର ସ୍ୱରୂପ ଆଜି ଆପଣ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ମାଆଙ୍କୁ ନିଜର ଦୁଃଖ ଜଣାନ୍ତୁ। ମାଆଙ୍କ କରୁଣାରୁ ଦିନଟି ଆହୁରି ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ମନରେ ଆନନ୍ଦ ଉଲ୍ଲାସରେ ଦିନଟି ଅତିବାହିତ ହେବ। କୂଳର ପ୍ରଦୀପ ହେବେ। ସୁଖ ନିରାମୟ ଜୀବନଯାପନ କରିବେ। ଦୟାଳୁ ସ୍ୱଭାବର ହୋଇପାରନ୍ତି ଆଜି। ବ୍ୟବସାୟୀ ଲାଭବାନ ହେବେ, ଯଶସ୍ୱୀ ହେବେ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଆପଣ ଆଜି ବହୁତ ଶୁଭଫଳ ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ପାଇବେ। ପ୍ରତିକାର ସ୍ୱରୂପ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ଗଣେଶଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ପ୍ରଭୁଙ୍କ କରୁଣାରୁ ଦିନଟି ଆହୁରି ଶୁଭଙ୍କର ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି, ଆଜି ଆପଣ ଭଗବତ ପ୍ରେମରେ ନିମଗ୍ନ ରହିବେ। କୌଣସି ଧର୍ମ ଅନୁଷ୍ଠାନରେ ଯୋଗଦାନ କରିବେ, ଲାଭବାନ ମଧ୍ୟ ହେବେ। ପରିବାରରେ ସୁଖ ମିଳିବ, ଶରୀର ଭଲ ରହିବ, ମନ ମଧ୍ୟ ଆନନ୍ଦ ରହିବ। କୌଣସି ସଦ୍ଗୁରୁଙ୍କ କୃପା ପାଇ ଆଜି ଆପଣ ଶାନ୍ତିମୟ ଜୀବନଯାପନ କରିପାରିବେ। କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ବହୁତ ଭଲ ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ନିଜ ମାଆଙ୍କର ସେବା କରନ୍ତୁ। ନିଜ ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ନିଜ ମାଆଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଦେଖିବେ, ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ରୋଜଗାର ସ୍ୱଚ୍ଛତା ଦୃଷ୍ଟିରୁ ବାହ୍ୟ ଖର୍ଚ୍ଚକୁ ସୀମିତ ରଖିବା ଜରୁରୀ। ଭାଇଙ୍କ ପ୍ରତି ଶ୍ରଦ୍ଧାଭାବ ରହିବ। ସୁସ୍ଥ ନିରାମୟ ଜୀବନଯାପନ କରିବେ। କୌଶଳୀ ଶତ୍ରୁହନ୍ତା ହେବେ। ବୁଦ୍ଧି ଏବଂ କୌଶଳ ଦ୍ୱାରା ଶତ୍ରୁକୁ ଆଜି ଆପଣ ପରାସ୍ତ କରିବେ। କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଭଗବାନଙ୍କୁ ନମସ୍କାର କରନ୍ତୁ। ପ୍ରଭୁ ସୂର୍ଯ୍ୟଙ୍କ ଭଗବାନଙ୍କ କରୁଣାରୁ ଆପଣ ଆଜି ଦିନଟି ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଜଣେ ସମାଜସେବୀ ଭାବରେ ସମ୍ମାନିତ ହେବେ। ବ୍ୟବସାୟରେ ଲାଭବାନ ହେବେ। ଶାନ୍ତି ଧୈର୍ଯ୍ୟବାନ ହେବେ। ସୁସ୍ଥ ମଧ୍ୟ ରହିବେ। ନୂତନ ବେପାର ବାଣିଜ୍ୟ ପାଇଁ ଆଜି ଡିଲ୍ କରିବେ। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଛୋଟ ପିଲାଙ୍କୁ ଆଜି କ୍ଷୀର ତିଆରି ଜିନିଷ ଖାଇବାକୁ ଦିଅନ୍ତୁ। ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ସବୁ ଫଳ ଆହୁରି ପାଇବେ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣ ଅତି ଉତ୍ତମ ଫଳ ପ୍ରଦାନ କରିବ। ବିଚାରାଧୀନ ମାମଲା ଆପଣଙ୍କ ସପକ୍ଷରେ ରାୟ ଯିବ। ଶତ୍ରୁମାନେ ପରାଜିତ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଶରୀର ନିରୋଗ ରହିବ। ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀଙ୍କ ଅପାର କରୁଣାରୁ ଦିନଟି ଆହୁରି ଶୁଭଙ୍କର ହେବ, ଭଲ ଫଳ ପାଇବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆଜି ଆପଣ କର୍ମଚଞ୍ଚଳ ରହିପାରନ୍ତି। କନ୍ୟା ସନ୍ତାନ ପାଇଁ ଆଜି ଗର୍ବିତ ଅନୁଭବ କରିବେ। ଆକସ୍ମିକ ଧନଲାଭ ହେବାର ସୁଯୋଗ ଦେଖାଯାଉଛି। ଆର୍ଥିକ ସ୍ରୋତ, ବ୍ୟବସାୟ ଆଦି ବିଭିନ୍ନ ଦିଗରେ ପ୍ରଭାବିତ ହେବ। ଦାମ୍ପତ୍ୟ ସୁଖ ଅତି ଉତ୍ତମ ରହିବ। କିନ୍ତୁ ଆଜି ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ଅତିବାହିତ ହେଉଥିବା ହେତୁ ସବୁ କାମ କରନ୍ତୁ, ଜଗି ରଖି କରନ୍ତୁ, ନଚେତ ହଇରାଣ ହରକତରେ ପଡ଼ିପାରନ୍ତି। ତରବରିଆ ଭାବେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ପ୍ରଭୁ ଶ୍ରୀ ରାମ ଭକ୍ତ ବଜରଙ୍ଗବାଲି ହନୁମାନଙ୍କ ଶରଣାପନ୍ନ ହୁଅନ୍ତୁ। ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ସବୁ ଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆମୋଦ ପ୍ରମୋଦରେ କଟିବ। ଆଜି ଆପଣ ଉଦାର ସ୍ୱଭାବର ହେବେ। ଦାନ ଧର୍ମର ଦୀକ୍ଷିତ ହେବେ। କୃଷି କ୍ଷେତ୍ରରେ ମନୋନିବେଶ କରି ପୁରସ୍କୃତ ହେବେ। ପ୍ରେମୀ ଓ ବୁଦ୍ଧିମାନ ହେବେ। ଆଜି ଆପଣ ଜଳପଥରେ ଯାତ୍ରା କରନ୍ତୁ ନାହିଁ। କୌଣସି ଜଳଯାତ୍ରା, ନଈ ବା ସମୁଦ୍ର ବା ପାଣି ଜାହାଜରେ ଆଜି ଆପଣ ଯାତ୍ରା କରନ୍ତୁ ନାହିଁ, ଅସୁବିଧା ଅଛି। ଜଳପଥରେ ବିପଦ ଅଛି। କାରଣ ଧନୁରାଶିରେ ଆଜି ଘାତବାର ଏବଂ ଘାତଚନ୍ଦ୍ର ଅତିବାହିତ ହେଉଥିବା ହେତୁ କୌଣସି ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଏଣୁ ଯେକୌଣସି କାର୍ଯ୍ୟରେ ମନୋନିବେଶ କରିବା ପୂର୍ବରୁ ବା କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ।
ଆଜି ଆପଣ ବାକ୍ ଶକ୍ତି ସଂଯମତା ରକ୍ଷା କରନ୍ତୁ। ମଧୁର କଥା ସମସ୍ତଙ୍କୁ କହିବାକୁ ଚେଷ୍ଟା କରନ୍ତୁ। ମନରେ ଗର୍ବଭାବ ଆଣନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଆଜି ଆପଣ ପାଖରେ ଏକ ହଳଦିଆ ରଙ୍ଗର ରୁମାଲ ରଖନ୍ତୁ। କେଶରକୁ ମୁଣ୍ଡରେ ତିଲକ କରନ୍ତୁ। ଦେଖିବେ, ଯାହା ବି ରିଷ୍ଟ ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପରମ ଭାଗ୍ୟଶାଳୀ ହୋଇପାରେ। ଶୋଭନ ବ୍ୟକ୍ତି ସମ୍ପନ୍ନ ହେବେ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ଆର୍ଥିକ କ୍ଷେତ୍ର ମଧ୍ୟ ଠିକ୍ ରହିବ। ଆଜି ଦିନଟି ଅତି ଆନନ୍ଦରେ କାଟିବେ। ଯାହା ଚାହିଁବେ ଅଚିରେ ପୂରଣ ହେବ। ଆଜି ଆପଣ କୀର୍ତ୍ତିବାନ, ଯଶବାନ, ଐଶ୍ୱର୍ଯ୍ୟବାନ ନିଶ୍ଚୟ ହେବେ। ଆଜି ଦିନଟି ବହୁତ ଭଲରେ କଟିବ କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ। ପ୍ରତିକାର ସ୍ୱରୂପ ଆପଣ ଆଜି ଅସହାୟ ବ୍ୟକ୍ତିକି ସାହାଯ୍ୟ କରନ୍ତୁ। ଅଙ୍ଗହୀନ ବ୍ୟକ୍ତିକି ଆଜି ଆପଣ ସାହାଯ୍ୟ କରନ୍ତୁ। ଦେଖିବେ, ଯାହା ବି ରିଷ୍ଟ ଅଛି ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମୀନ ରାଶି। ମୀନରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଶ୍ରୀଚନ୍ଦ୍ର ଯୋଗ ଥିଲେ ମଧ୍ୟ ଆୟ ଆଶାନୁରୂପକ ହେବ। ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ମାଲି ମକଦ୍ଦମା ବିଜୟ ଲାଭ ହେବ, ଧନ ଲାଭ ହେବ, ସଂଗ୍ରାମ ମନୋବୃତ୍ତିର ହେବେ, ସ୍ୱାସ୍ଥ୍ୟ ଠିକ୍ ରହିବ, ସୁସ୍ୱାଦୁ ଖାଦ୍ୟ ଭୋଜନ ମଧ୍ୟ କରିବେ। କିନ୍ତୁ ମୀନରାଶିବାଲାଙ୍କର ଆଜି ଘାତବାର ଚାଲୁଥିବା ହେତୁ ସବୁ କାମକୁ ଉଚିତ ପଦକ୍ଷେପ ସହିତ ଗ୍ରହଣ କରନ୍ତୁ, ତାହେଲେ ଆପଣ ସଫଳତା ଲାଭ କରିବେ। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ। ଭଗବାନ ବିଷ୍ଣୁଙ୍କ ପାଖରେ ନିଜର ଦୁଃଖ ଜଣାନ୍ତୁ। ପ୍ରଭୁଙ୍କ ଅପାର କରୁଣାରୁ ଦିନଟି ଆଜି ଶୁଭମୟ ହେବ। ସବୁ ଶୁଭଙ୍କର ଘଟଣା ଘଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।